ରାମ ଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ଗାଁରୁ ସହର ଉତ୍ସବ ମୁଖର। ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ଚଳଚଞ୍ଚଳ ଗାଁରୁ ସହର। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସାରା ଦେଶ ଓ ରାଜ୍ୟର ସନାତନୀ ଧର୍ମୀ ଲୋକମାନେ ଖୁସିରେ ଆତ୍ମବିଭୋର ହୋଇ ନିଜ ନିଜ ଅଞ୍ଚଳର ବିଭିନ୍ନ ମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନରେ ଏକତ୍ରିତ ହୋଇ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମହା ଆଡମ୍ବର ସହକାରେ ପାଳନ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଅଲେଖପୁର ଭାଲୁଡୁଙ୍ଗୁରି ବାବା ଗଣେଶ୍ୱର ମନ୍ଦିର ସହିତ ପ୍ରତି ପଞ୍ଚାୟତଠାରେ ଏହି ଉତ୍ସବ ପାଳନ କରୁଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କୁଣ୍ଢେଇଡିହା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ସଞ୍ଜୟ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ କୁଣ୍ଢେଇଡିହା, କଂସର, ରାମଛିଣ୍ଡା, କୁଞ୍ଜୁରିଆ, ଲଛଡ଼ା, ବାଲିଆ ସହିତ ଟାମ୍ପରକେଲା ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ କଳସ ଶୋଭାଯାତ୍ରାରେ ବାହାରିଥିଲେ। କୀର୍ତ୍ତନ, କୃଷ୍ଣଗୁରୁ ସମ୍ପ୍ରଦାୟ ପ୍ରମୁଖ ସାଂସ୍କୃତିକ ଦଳମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ଶ୍ରୀରାମଙ୍କ ବିଭିନ୍ନ ପ୍ରକାର ଜୟଗାନ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। କଳସ ସ୍ଥାପନ ପରେ ହୋମଯଜ୍ଞ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ତପନ କୁମାର ନାୟକ ଏବଂ ତାଙ୍କ ସହଧର୍ମିଣୀ ଶୈଳଭାମା ନାୟକଙ୍କ ସହିତ ଆହୁରି 8 ଜଣ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ସାରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଥିବା ସହ ଏହା ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ ବୋଲି ସମସ୍ତେ ଖୁସି ପ୍ରକଟ କରିଥିଲେ। ସମସ୍ତଙ୍କ ପାଇଁ ଅନ୍ନଭୋଗ ବ୍ୟବସ୍ଥା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କର୍ଣ୍ଣ ପାତ୍ର, ସୁରତ ନାୟକ, ନିରଞ୍ଜନ ନାୟକ, ଦଶରଥ କିଷାନ, ଅର୍ଜୁନ ପାତ୍ର, ବିଭୀଷଣ ଜୟପୁରିଆ, ସଞ୍ଜୟ ତିଗା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।